ବାବୁ, ଏ ଢୁଡ, ଆ ଖାଇବୁ ଆ। ଜଙ୍ଗଲରେ ଖାଦ୍ୟ ଧରି ପାଗଳ ପରି ବୁଲୁଛନ୍ତି ମହିଳା, ଖାଇବାକୁ ଡାକୁଛନ୍ତି। ଢୁଡ ଭୋକରେ ଥିବ, ଫେରିଲେ ଭାତ ଖାଇବ। ମଣିଷ ପିଲା ନୁହଁ, ବାର୍ହାକୁ ଖାଇବାକୁ ଦେବାକୁ ଜଙ୍ଗଲରେ ପାଗେଳି ପରି ଖୋଜୁଛନ୍ତି କେନ୍ଦୁଝର ତେଲକୋଇ ପୁରୁଷୋତ୍ତମପୁର ଗାଁର କୁନ୍ତଳା ପେଣ୍ଡଇ।
ଆଲୋ ଆଲୋ, ଶୋଇ ପଡ଼ିବ ଲୋ, ଶୋଇ ପଡ଼ିବ ଧନୁ।
ଆଉ ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସେ ବାର୍ହା ଢୁଡ। ଗୋଟିଏ ଛୋଟ ପିଲାକୁ ଲୋରି ଗାଈ ଶୁଆଇବା ଭଳି ଶୁଆଉଛନ୍ତି, ଭରି ଦେଉଛନ୍ତି ମାର ମମତା। କହୁଛନ୍ତି କେବେ ଛାଡ଼ିକି ଯିବୁନି।
କୁଆଡ଼େ ବୁଲିବୁନି, କୁଆଡ଼େ ଯିବୁନି, ତୋତେ କେତେ ଖୋଜୁ ସୁନାଲୋ, ଯିବୁନି, ତୋତେ କେତେ ଖୋଜୁ।
ହେଲେ ଯାହାକୁ ପାଗଳ ପରି ଭଲ ପାଉଥିଲେ ସେ ଆଜି ପଳାଇ ଯାଇଛି, ଜଙ୍ଗଲକୁ ଚାଲି ଯାଉଛି। ଆଉ ବାର୍ହା ଢୁଡ ପ୍ରେମରେ ପାଗଳି ପରି ଜଙ୍ଗଲରେ ଖାଦ୍ୟ ଧରି ବୁଲୁଛନ୍ତି କୁନ୍ତଳା।
ଶୋଇ ତ ପଡ଼ିବ ଧନ ଲୋ ଆମର, ଶୋଇ ତ ପଡ଼ିବ ଧନ।
8 ମାସ ହେବ ପରିବାରର ସଦସ୍ୟ ହୋଇ ରହିଥିଲା ବାର୍ହା। କୁନ୍ତଳା ଓ ତାଙ୍କ ସ୍ୱାମୀ ଆର୍ତ୍ତଙ୍କ ସହ ପରିବାରର 2 ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଏମାନଙ୍କ ସହ ଆଉ ଜଣେ ସଦସ୍ୟ ହୋଇଯାଇଥିଲା ଢୁଡ। କୁନ୍ତଳା ଦିନେ ଜଙ୍ଗଲରୁ ଫେରିବା ବେଳେ ବାର୍ହା ଶାବକକୁ ଦେଖି ଘରକୁ ନେଇ ଆସିଥିଲେ। କ୍ଷୀର ଭାତ ଦେଇ ବଡ଼ କରିଥିଲେ। ଘରର ଅନ୍ୟ ଗୃହପାଳିତ ପଶୁଙ୍କ ସହ ଖେଳକୁଦ କରୁଥିଲା ଢୁଡ। ଢୁଡ ବଡ଼ ହେବା ପରେ ତାର ବ୍ୟବହାର ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରିଥିଲା। ଏକଥା ଜାଣିବା ପରେ ଗାଁରେ ପହଞ୍ଚିଥିଲା ବନ ବିଭାଗ। କିନ୍ତୁ ପରିବାର ସଦସ୍ୟ ରାଜି ହୋଇନଥିଲେ। ଜଙ୍ଗଲ ଜନ୍ତୁ ରଖିବା ଅପରାଧ, ତେଣୁ ଜଙ୍ଗଲ ଆଇନ ଅନୁଯାୟୀ ବନ ବିଭାଗ ପକ୍ଷରୁ ବାର୍ହାକୁ ସମାକୋଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବାର୍ହା ନ ମିଳିବାରୁ ପାଗଳ ପରି ଜଙ୍ଗଲରେ ବୁଲୁଛନ୍ତି କୁନ୍ତଳା। ବିଶ୍ୱାସ ରଖିଛନ୍ତି ଢୁଡ ଫେରିବ, ପୁଣି ତାକୁ ପୂର୍ବ ପରି ସ୍ନେହ କରିବେ।
ଧରେ ବାଇଆ, ଧରେ ବାଇଆ, ନୁଗା ତାବେ ନାହିଁ, ଏଡ଼େ ଗେଲା ତ ହେଇଗଲୁ ଯେ ଉପରେ ଶୁଚି।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁଆଡ଼େ ଯିବୁନି।